ଜଣେ ଟାଣୁଆ ସଂଗଠକ, ବରିଷ୍ଠ ନେତା ଶ୍ରୀ ବିଭୂତି ଭୂଷଣ ଜେନା ବି ଆମ ସାଙ୍ଗରେ ଅଛନ୍ତି। ସେ ଦୌଡ଼ ହୁଏ କଣ ଖାଇବେନି ସକାଳ ସକାଳୁ? ଆଉ ଆମ ଗଣରେ ଆଉ ଜଣେ ବରିଷ୍ଠ ମନ୍ତ୍ରୀ, ଯୁବ ନେତା, କୋଲସରା ଅଞ୍ଚଳର ବିଧାୟକ ମନ୍ତ୍ରୀ ଗୋଲକ ନାୟକ ବାବୁ ମଧ୍ୟ ଆମ ସାଙ୍ଗରେ ଅଛନ୍ତି। ଏ ଅବସରରେ ସୁନାମଧନ୍ୟ ପୂର୍ବତନ ବରିଷ୍ଠ ନେତା ଶ୍ରୀ ରାମକୃଷ୍ଣ ପଟ୍ଟନାୟକଙ୍କର ସୁପୁତ୍ରୀ ମ୍ୟାଡାମ ଅନିତା ସୁବୋଧ ପ୍ରିୟଦର୍ଶିନୀ ଆସ୍କା ଏମପି ଆମ ସାଙ୍ଗରେ ଅଛନ୍ତି। ଏ ଅବସରରେ ଆମର ଦୁଇ ଥର ଏମପି ହୋଇଥିବା ସିନିୟର ଲିଡର ଦିଗପହଣ୍ଡିର ଏମଏଲଏ ସିଦ୍ଧାନ୍ତ ମହାପାତ୍ର, ଡକ୍ଟର ସିଦ୍ଧାନ୍ତ ମହାପାତ୍ର ଅଛନ୍ତି। ଆମ ଗହଣରେ ଏହି ଅଞ୍ଚଳର, ବ୍ରହ୍ମପୁର ଅଞ୍ଚଳର ଜଣେ ସୁନାମଧନ୍ୟ ପୁତ୍ର, ସିନିୟର ଲିଡର କେ ଅନିଲ କୁମାର ଏମଏଲଏ ବ୍ରହ୍ମପୁର ବି ଅଛନ୍ତି। ଆମ ଗହଣରେ ଆମର ଛତ୍ରପୁରର ବିଧାୟକ, ହେଡକ୍ୱାର୍ଟର ବିଧାୟକ, ଜିଲ୍ଲାପାଳଙ୍କ ପାଖରେ ରହୁଥିବା ସବୁବେଳେ ଛତ୍ରପୁର ଗୁରୁତ୍ୱ ଅଲଗା, କୃଷ୍ଣଚନ୍ଦ୍ର ନାୟକ ଯୁବ ବିଧାୟକ ଆମ ସାଙ୍ଗରେ ଅଛନ୍ତି। ଆଉ ଜଣେ ଟାଣୁଆ ନେତା, ଦୁଇଥର ବିଧାୟକ, ତିନିଥର ବିଧାୟକ ହେଲେଣି, ଖଲିକୋଟ ଅଞ୍ଚଳର ଜଣେ ସିନିୟର ପ୍ରଶାସନିକ ଅଧିକାରୀରୁ ରାଜନୀତି କରୁଥିବା ଜଣେ ବିଜ୍ଞ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସେଠୀ ବି ଆମ ସାଙ୍ଗରେ ଅଛନ୍ତି। ଆମ ସାଙ୍ଗରେ ସୋରଡ଼ର ଜଣେ ଦକ୍ଷ ସୁସଂଗଠକ ସାହସୀ ଆମର ନୀଳ ବିଷୟ ଭାଇ ଅଛନ୍ତି। ଆମ ଗହଣରେ ଆମର କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ନାୟକ ବାବୁ ଅଛନ୍ତି। ଜଣେ ଇଣ୍ଡଷ୍ଟ୍ରିଷ୍ଟ, ଅଧ୍ୟବସାୟୀ, ଜଣେ କାମିକା ବିଧାୟକ ହିସାବରେ ସେ ଜୀବନ ଆରମ୍ଭ। ଗହଣରେ ଆମ ଭାଇ ଆସାଇନା ଅଛନ୍ତି, ସିନିୟର ଲିଡର, ଦଲଫା ଲୋକ ହିସାବରେ ପରିଚିତ ଆସାମ ସରୋଜ ଭାଇନା ଅଛନ୍ତି। ଆମ ଗହଣରେ ମନୁଟା ରହିଲେ କି? ମନୁ ତ ମନୁଆ। ଆମର ପୂର୍ବତନ ସ୍ପିକର, ଚିକିଟି ଅଞ୍ଚଳର ଜଣେ ଦକ୍ଷ ସଂଗଠକ। ମୁଁ ଦେଖିଛି ନିର୍ବାଚନ ସମୟରେ ସକାଳ 8ଟାରୁ ପୁରୁଷ ସ୍ତ୍ରୀ ମନୁବାବୁ, ତାଙ୍କ ସ୍ତ୍ରୀ ମୀନା ବାବୁ ସକାଳ 8ରୁ ରାତି 10 ପର୍ଯ୍ୟନ୍ତ ସଂଗ୍ରାମ କରି ଟିକିଟି ଗଡ଼ ଜିତିଛନ୍ତି, ନୂଆ ଜୀବନ ଆରମ୍ଭ କରିଛନ୍ତି, ଲୋକ ସୁଯୋଗ ଦେଇଛନ୍ତି। ଆଉ ମୋହନ ମାଝୀଙ୍କ ସରକାରଙ୍କ ପାଖରୁ ବିଜେପି ସରକାର ପ୍ରଧାନମନ୍ତ୍ରୀଙ୍କର ଯୋଉ ନିର୍ଦ୍ଦେଶ ରହିଛି ଓଡ଼ିଶାକୁ ଏକ ନମ୍ବର କରିବା ପାଇଁ, ଏ ଅବସରରେ ଆଜି ଗଞ୍ଜାମ ଜିଲ୍ଲା 2 ଏମପି 11 ବିଧାୟକ ସହିତ ଆଜି ସରକାରରେ ସାମିଲ ହେଇଛନ୍ତି। ଆଶା କରାଯିବ ଯେ ଆସନ୍ତା ଓଡ଼ିଶା ସମସ୍ତଙ୍କ ପାଇଁ ସୁନ୍ଦର ଓଡ଼ିଶା, ଉଜ୍ଜଳ ଓଡ଼ିଶା, ଭବ୍ୟ ଓଡ଼ିଶା ଗଠନ କରିବାରେ ମୋହନ ମାଝୀ ଯୋଉ ପଦକ୍ଷେପ ଆରମ୍ଭ କରିଛନ୍ତି, ଆସନ୍ତା 17 ତାରିଖ ଦିନ ପୁଣି ପ୍ରଧାନମନ୍ତ୍ରୀ ଜନତା ମଇଦାନକୁ ଆସିବେ। 19 ତାରିଖ ଦିନ ପୁରୀରେ 100 ଦିନର ସଫଳତା କାହାଣୀ କୁହାଯିବ, କାମ କଣ କରାଯାଇଛି କୁହାଯିବ। ଏ ଅବସରରେ ମୁଁ ସମସ୍ତଙ୍କୁ ପୁଣି ସ୍ୱାଗତ ଜଣାଇ ମୋ ସ୍ୱାଗତ ଭାଷଣ ବନ୍ଦ କରୁଛି। ଆଶା କରୁଛି ଯେ ବ୍ରହ୍ମପୁରବାସୀ ସବୁବେଳେ ଯୋଉ ସୁଯୋଗ ଦେଇଛନ୍ତି ବିଜେପିକୁ, ବିଶ୍ୱାସ, ଆସ୍ଥା ବିଶ୍ୱାସ ରଖନ୍ତୁ। 3 ମାସ ହେଇଛି, ବହୁତ ଦିନ ବାକି ଅଛି, ବହୁତ କାର୍ଯ୍ୟ ଅଛି। ସ୍ୱର୍ଗତ ସମର୍ଥନରେ ଆମେ ସମସ୍ତେ ଆଗକୁ ବଢିବା। ଧନ୍ୟବାଦ।
ଖବରର ଭିଡ଼ ଭିତରେ ଅଲୋଡ଼ା ହେଉଅଛି କି ଆପଣଙ୍କର ଖବର? ଶୁଣୁନି ପ୍ରଶାସନ, ଶୁଣୁନାହାନ୍ତି ନେତା, ମନ୍ତ୍ରୀ, ଯନ୍ତ୍ରୀ କି ତନ୍ତ୍ରୀ। ବ୍ରେକିଂ ନ୍ୟୁଜ୍ ଭିଡ଼ରୁ ବାହାରି ଆମେ ଆସୁଛୁ ଆପଣଙ୍କ ସ୍ୱର ହୋଇ। ଆମେ ଦେଖାଇବୁ ଆପଣଙ୍କ ଖବର। ଖବର ଆପଣଙ୍କ ଫୋନ୍ ପର୍ଦ୍ଦାରେ ଗୋଟିଏ କ୍ଲିକ୍ରେ। ଗାଁରୁ ସହର ସବୁ ଖବର। ଆଜି ହିଁ ଦୈନିକ ଆଶା ଆପ୍କୁ ଡାଉନଲୋଡ୍ କରି ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।